ନମସ୍କାର, ମୁଁ ଦିଲ୍ଲୀପ ବିଶ୍ୱାଳ ଆପଣମାନଙ୍କୁ କାହାଣୀ ଶୁଣାଏ। ଏ କାହାଣୀ ଆପଣଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବା ଚରିତ୍ରମାନଙ୍କୁ ନେଇ। ଆସନ୍ତୁ ଶୁଣିବା ଆଜିର କାହାଣୀ କପଲ୍। କୁଆଁରୀ ଜୀବନରେ ଚୁଲବୁଲିଥିବା ରୋଜାଲିନ୍ ବିବାହ କରିବା ପରେ କାହିଁକି କେଜାଣି ଚୁପଚାପ ରହୁଥିଲା। ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟା ଏନଗେଜ୍ ରହୁଥିଲା। ଆରେଞ୍ଜ ମ୍ୟାରେଜ୍ ହୋଇଥିଲା ରୋଜାଲିନ୍ର। ପଟିଆର କ୍ଲବ୍ ଟାଉନରେ ରୁହେ। ଅନେକ ସମୟରେ ବାଲକୋନିରେ ବସି ତା ସାମ୍ନା ବାଲକୋନିକୁ ଚାହିଁ ରହୁଥିଲା ରୋଜାଲିନ୍। ତା ସାମ୍ନା ଫ୍ଲାଟ୍ର କପଲ୍ ନ୍ୟୁଲି ମ୍ୟାରେଡ୍। ସେମାନେ ଟିସିଏସ୍ରେ ଜବ୍ କରନ୍ତି। ଏବେ ଏବେ ଲଭ୍ ମ୍ୟାରେଜ୍ କରିଛନ୍ତି। ସେମାନେ ବାଲକୋନିରେ ବସି ଟପ୍ ଟପ୍ ବର୍ଷାରେ ସହରର ପାଉଁଶିଆ ତଥା ଧୂସର ରଙ୍ଗକୁ ଉପଭୋଗ କରନ୍ତି। ସକାଳେ ଚା ସହିତ ଖବରକାଗଜ ପଢ଼ନ୍ତି, ଦୋଳିରେ ଝୁଲନ୍ତି, ପୁଣି କେତେବେଳେ ତୋଫା ଜହ୍ନ ରାତିରେ ଜହ୍ନକୁ ଦେଖି କେତେ କ'ଣ ରୋମାଣ୍ଟିକ୍ ଷ୍ଟୋରି ସେୟାର କରନ୍ତି। ମାତ୍ର ତା ହଜବେଣ୍ଡ ପ୍ରସେନଜିତ ଟିକେ ଟପିକାଲ ଆଉ ମୋରାଲ, ଖୁବ୍ କମ୍ କଥା ହୁଅନ୍ତି। ସକାଳୁ ଉଠି ନିଜେ ଚା ବନାନ୍ତି, ଗୁଡ଼ାଏ ଖବରକାଗଜ ପଢ଼ନ୍ତି, ଠାକୁର ଘରେ ଘଣ୍ଟା ଘଣ୍ଟା ଧରି ମନ୍ତ୍ର ଉଚ୍ଚାରଣ କରି ପୂଜା ପାଠ କରନ୍ତି। ସକାଳୁ ସକାଳୁ ସାରା ଘରଟାକୁ ଧୂପ ଚନ୍ଦନ ଅତରରେ ମହକାଇ ଦିଅନ୍ତି। ଦିନ 10ରେ ଅଫିସ୍ ଯାଆନ୍ତି ଯେ ଆସୁ ଆସୁ ପୁଣି ରାତି 10। ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କଣ୍ଟେଣ୍ଟ ରାଇଟର ଅଛନ୍ତି। ସବୁବେଳେ ଗମ୍ଭୀର, ଜମାରୁ ସେ ରୋମାଣ୍ଟିଜିମ୍ ନୁହନ୍ତି। ବେଳେବେଳେ ରୋଜାଲିନ୍ ପ୍ରସେନଜିତକୁ ଫେସବୁକ୍ରେ ଦେଖେଇ ଦେଖେଇ କୁହେ, ହେଇ ଦେଖ ଦେଖ ଆମ ସାମ୍ନା ଘର କପଲଙ୍କୁ, ସେମାନେ କେମିତି ଲାଇଫକୁ ଏନ୍ଜୟ କରୁଛନ୍ତି। ପାର୍କ, ରେଷ୍ଟୁରାଣ୍ଟ, ଏସ୍ପ୍ଲାନେଡ଼ରେ ସିନେପୋଲ୍ସ ଯାଉଛନ୍ତି, ଗୋଆ, ବ୍ୟାଙ୍କକ୍ କେତେ କୁଆଡ଼େ ବୁଲୁଛନ୍ତି, ଫଟୋ ସବୁକୁ ପୋଷ୍ଟ କରୁଛନ୍ତି, କେତେ ଲାଇକ୍, ଲଭଲି କମେଣ୍ଟ ସବୁ ମିଳୁଛି ତାଙ୍କୁ। ତୁମକୁ ସମୟ ଅଛି ନା ଇଚ୍ଛା ବି ଅଛି? ଖାଲି ଅଫିସ୍ ଆଉ ଘର। ବାହାଘର ଆଜିକୁ 2 ମାସ ହେଇଗଲା, ଆଉ କେବେ ଆମେ ଯିବା ବୁଲିବା ପାଇଁ, ଫୁର୍ତ୍ତି କରିବା? ପ୍ରସେନଜିତ ଚୁପ୍ ରହୁଥିଲା। ରୋଜାଲିନ୍କୁ ଖୁସି କରିବା ପାଇଁ ସେ ଯେତେ ଚେଷ୍ଟା କରୁଥିଲେ ବି ତାକୁ ତା ପ୍ରଫେସନରେ ଛୁଟି ମିଳୁନଥିଲା। ପ୍ରତ୍ୟେକ ଦିନ କଣ୍ଟେଣ୍ଟ ରେଡି କଲେ ବୁଲେଟିନ୍ ବାଜିବ। ରୋଜାଲିନ୍ କିନ୍ତୁ ବୋରିଂ ହେଉଥିଲା। ଅନେକ ସମୟରେ ସେ ଉଦାସ ବି ରହୁଥିଲା। ଏବେ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହେବ ରୋଜାଲିନ୍ ତା ସାମ୍ନା ବାଲକୋନିକୁ ଚାହୁଁଛି। ସେଠି କେବଳ 2ଟି ଚେୟାର ଫାଙ୍କା ପଡ଼ୁଛି। ଓହଳିଥିବା ଦୋଳି କେବଳ ପବନରେ ଝୁଲୁଛି। ରଙ୍ଗ ବେରଙ୍ଗର ଫୁଲ ଗଛ ସବୁ ଶୁଖି ଥୁଣ୍ଟା ଦିଶୁଛି। ଆଜି ବେଡ୍ ଲାଇଟ୍ ଅନ୍ କଲା ପରେ ରୋଜାଲିନ୍ ପଚାରିଲା ପ୍ରସେନଜିତକୁ, ଆଚ୍ଛା ଆମ ସାମ୍ନା ଘର କପଲ୍ କାହିଁ ଆଉ ଦେଖାନାହାନ୍ତି? 2 ଦିନ ତଳେ ପ୍ରସ୍ତୁତ କରିଥିବା ଖବର ଯାହା ପ୍ରସେନଜିତର ଚ୍ୟାନେଲରେ ବାଜିଥିଲା, ନିଜ ମୋବାଇଲରେ ସେଇ କ୍ଲିପ୍କୁ ରୋଜାଲିନ୍କୁ ଦେଖାଇ ଦେବାରୁ ରୋଜାଲିନ୍ ଜିଭ କାମୁଡ଼ି ଦେଇ କହିଲା, ଓ ମାଇ ଗଡ୍, ମାତ୍ର 2 ମାସରେ ଡିଭୋର୍ସ ହେଇଗଲା। ଧନ୍ୟବାଦ, ନମସ୍କାର।